ହାଇ ଫ୍ରେଣ୍ଡ,
ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଇଟିଂ ଚ୍ୟାଲେଞ୍ଜ ଭିଡିଓରେ।
ସ୍ୱାତି ସାଇ eating channel.
Swati Sai eating challenge ଭିଡିଓରେ। ତ ଦେଖନ୍ତୁ, ଆଜି ପୁଣି ଥରେ ଆମେ ସବୁ ନୂଆ ନୂଆ ଡିସ୍ ନେଇକି ପଳେଇ ଆସିଲୁ। ଯେମିତିକି ଆପଣ ମାନେ ଦେଖୁଛନ୍ତି, ଏଇଠି ଅଛି ମଟନ। ଆଉ ଏଇ ଭିଡିଓଟା ସ୍ପେଶିଆଲ ଛାଡଖାଇ ସ୍ପେଶିଆଲ।
ଛାଡଖାଇ ପାଇଁ।
ପଛେ ସଣ୍ଡେରେ ପଡୁ, 2-4 ଦିନ ହେଇଯାଇଥାଉ, କିନ୍ତୁ ଛାଡଖାଇ ସ୍ପେଶିଆଲ ଏଇଟା। ଦେଖନ୍ତୁ, ରଙ୍ଗ ରଙ୍ଗ ମଟନ ପୁରା। ତମର ଦେଖାଅ, ପୁରା ରେଡ ରେଡ ମଟନ। ଆଉ ଏଇଠି ଅଛି ମାଛ ଭଜା। ଏଇଟା କଣ, ଇଲିଶ ମାଛ?
ନା, କି ମାଛ ମୁଁ ଜାଣିନି, ଧରିକି ପଳେଇ।
ନା ଜାଣିନାହାନ୍ତି, ମତେ ଧରି ପଳେଇଛନ୍ତି ମାଛ ଭଜା।
ତାର କଣ୍ଟା ନଥିବ।
ଆଉ ଏଇଟା ହଉଛି
ଚିଙ୍ଗୁଡି।
ତା ସହିତ ପୁରା ସଜ ପଖାଳ ଭାତ। ଦେଖନ୍ତୁ।
ପୁରା ଚୋଖା।
ଆଉ ଏଥିରେ ଟିକେ ଟିକେ ଦହି ପଡିଛି। ଆଉ ଆଜି ଦହି ପଖାଳ ୱିଥ ଚିଙ୍ଗୁଡି, ମାଛ ଭଜା, ମଟନ, ମାନେ ଆଜି ପୁରା ଗାଡିଟା ଉଠିବ।
ଜମିବ।
ମାନେ ଆଜିର ଖାଇବାଟା ବି ଚ୍ୟାଲେଞ୍ଜରେ ହିଁ ହଉଛି। ଆଉ ଯେମିତି କି ଯିଏ ଜିତିଲା ତ ସେ ଖୁସିର କଥା, ଆଉ ଯିଏ ହାରିଲା ସିଏ ଖାଇବ 5ଟା ଲଙ୍କା।
ଲଙ୍କା ଖାଇବ।
ଗୋଟେ ନାଇଁ, ଦିଟା ନାଇଁ, ସବୁବେଳେ ଗୋଟେ ଦିଟା ହଉଥିଲା, ଏଥର 5ଟା।
ଏମିତି ଧରିକି 5ଟା ଯାକ ଖାଇବ, କାଟୁ କାଟୁ କରିକି।
ଗୋଟେ ସାଙ୍ଗରେ ଖାଇବାକୁ ପଡିବ 5ଟା ଲଙ୍କା। ତ ଆମର ଯୋଉ ଚ୍ୟାଲେଞ୍ଜର ଲଙ୍କା ଏଇଠି ରହିଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଚ୍ୟାଲେଞ୍ଜ ଭିଡିଓଟି ଷ୍ଟାର୍ଟ କରିବା।
3, 2, 1, ଷ୍ଟାର୍ଟ।
ଥାଳି ଯାକ ଥିଲା ନା, ସହଜ ହଉଥିଲା, କିନ୍ତୁ ଏଇଟା ଏମିତି ଖାଇବାଟା।
ସେ ଗାଈ ପେଜ ପିଇଲା ଭଳିଆ ଲାଗୁଛି।
କୁଣ୍ଡ କୁଣ୍ଡ।
ମୁଁ ସମାନ ଟିକେ ବସି ପଡେ।
ବହୁତ ଦିନ ପରେ ଆଜି ଆମିଷ ପାଗଟା ହେଇଛି। ମଝିରେ ଇଟିଂ ଭିଡିଓ ବି ପଡିଲାନି, କାହିଁ ମାନେ କାର୍ତ୍ତିକ ମାସ ଚାଲିଥିଲା।
ଆଜିର ଇଟିଂ ଭିଡିଓ ଛାଡଖାଇ ଉପଲକ୍ଷେ ଏଇଟା ପଖାଳ।
ଚିଙ୍ଗୁଡି।
ମଟନ।
ଏ ଆମେ
ବଢିଆ।
ବହୁତ ଦିନ ପରେ ଆଜି ପାଟିରେ ବାଜିଲା ଆମିଷ।
ମାଛ।
ତମେ ଯେମିତି ଖାଉଛ, ଫ୍ରେଣ୍ଡସ୍ ମାନଙ୍କ ଲାଳ ଗଡିଯିବ।
ମୁଁ ଆମ୍ବ ଖାଉଛି ତ ଲାଳ ଗଡ଼ିଯିବ ଆଉ।
ମାଛ ଭଜା।
ଚିଙ୍ଗୁଡି।
ମାଛଟା ଏତେ କ୍ରଞ୍ଚି ଭାବରେ ଭଜା ହେଇଛି, ଖାଇଲା ବେଳକୁ କୁଡୁ ଉକାଳ ହଉଛି।
ମୁଁ ଗୋଟେ ଖାଇଦବ ନା ଅନଉଛ। ମଟନରେ ଏଇଟା ନଥିଲେ ମଜା ନାହିଁ।
ଲାଷ୍ଟ ପିସ୍ ଚିଙ୍ଗୁଡ଼ି।
ଇଟିଂ ଚ୍ୟାଲେଞ୍ଜ କରିବି ବୋଲିକି ମୁଁ ଖାଇଛି ସକାଳୁ, ରାତି କିଛି ଖାଇନି ଏପର୍ଯ୍ୟନ୍ତ ଯେତିକି ବୋଲିକି, ଆଉ ଲୁଣ ଟିକେ ଖାଇଛି ଆହୁରି।
ଆଜିର ମାଛ ଟୋଟାଲି କଣ୍ଟା ନାହିଁ। ମାନେ ଛେନା ପିସ୍ ଭଳିଆ ଲାଗୁଛି ମାଛ ଆଗ।
ଇଚ୍ଛା।
ଏବେ ତାହେଲେ ମୁଁ ନେବିନି।
ନିଅ, ତମ ଇଚ୍ଛା, ମୁଁ ଜାଣିଛି କୋଉଠୁ କାଟ କରୁଛି। ଆକ୍ଚୁଆଲି ଇଚ୍ଛା ତ ସାଥିକି ଦେଇଗଲି ମୁଁ ଏଇଟା।
ଚ୍ୟାଲେଞ୍ଜରେ ପ୍ଲାନ୍ କରିକି ଦେଇ ଦଉନା। ମୁଁ ଆଜି ତ ଠାଣିଛି, ଜିତିବି ମାନେ ଜିତିବି।
ଦେଖିବା, ମୋର ମଟନ ସରିଯାଉ, ତାପରେ ଉଡେଇ ଦେବି ଗାବୁ ଗାବୁ କରି।
ମୋର ଏଇ ଯାଉ ସରିଯାଉ, ମଟନ ଉଡେଇଦେବି ଗାବୁ କରିକି। ତମେ ଏମିତିକା ଫାଷ୍ଟ ଫାଷ୍ଟ ଖାଉଛ, ଲାଷ୍ଟ ବେଳ ହାରୁଛ।
ଦେଖିବା।
ତ ଆମେ ତ ଏବେ ଚ୍ୟାଲେଞ୍ଜ କରୁଛୁ, ସେଥି ଭିତରେ ଆପଣମାନେ କମେଣ୍ଟ କରନ୍ତୁ କିଏ ଜିତିବ ଆଜି ଆଉ ଆପଣମାନେ କାହା ସପୋର୍ଟରେ ଅଛନ୍ତି।
ହୁଁ, ଖାଉନୁ ଅନୁ, ଆଖି ପେଟ ବଥା ମୋର।
ମୁଁ ତ ଯୋଉଟା ଖାଉଛି, ତମେ ସେଇଟା ଖାଉଛ, ତମ ଖାଇଲେ ମୁଁ କାଇଁ?
ଆଖି ପକେଇ ପେଟ ବଥା କରିବ ଜଣା ପଡୁଛି। ଏମିତି ଗନି।
ମାଛ ସରିଲା, ଚିଙ୍ଗୁଡ଼ି ସରିଲା, ଏବେ ପାଳି ଆଇଲା ମଟନ। ଟିକେ ପଳେଇବା।
ମୁଁ ଲାତ ମାରିଦବ ଦେଖ ମଟନ।
ମଟନ ନାହିଁ, ଛେଳି। ମତେ ମଟନ ହେଲେ ସବୁଠୁ ବେଷ୍ଟ ଜିନିଷ ଲାଗେ ମଟନର ଆଳୁ, ଆର ଗୋଟେ ଟେଷ୍ଟ ଗୋଟେ ଅଲଗା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଝୋଲ। ଆପଣମାନେ ଭାବୁଥିବେ ମଟନରେ ଏତେ ହାଡ଼ କାଢି କାହିଁକି ଫିଙ୍ଗୁଛନ୍ତି। ଆମ ଘରକୁ ସ୍ପେଶାଲି ମଟନର ହାଡ଼ ହିଁ ବେଶୀ ଆସିଥାଏ। ଆମେ ହାଡ଼ ବହୁତ ପସନ୍ଦ କରୁ ଚୋବେଇ ଚୋବେଇ ତାର ଯୋଉ ରସଟା ପିଇବା ପାଇଁ। ଚିକେନ ଲଲିପପ୍ ଖାଇଥିଲି, ଏଇଟା ମଟନ ଲଲିପପ୍ ଦେଖନ୍ତୁ। ମଟନ ଯଦି ଆପଣଙ୍କୁ ପାଖରୁ ଦେଖେଇଦେବି, ଲାଳ ଗଡିଯିବ ଆପଣ ଦେଖନ୍ତୁ।
ଆମ୍ବ ଖାଉଛ ନା ଆମ୍ବଲ ଖାଉଛେ, ତାଙ୍କ ଲାଳ ଗଡି। ଏଇଟା ବି ସାପା, କିନ୍ତୁ ଆଉ ଜୁସ୍।
ଝୋଳ, ଝୋଳ, ଝୋଳ।
ଝୋଳ ପିଇବା ହଁ।
ମୁଁ କମ୍ପ୍ଲିଟ କରୁଛି।
କାଇଁ ଦେଖିଲ?
ହୁଁ?
ହଁ ରେ। ଟିକେ ଖାଞ୍ଚି ଯିବି ମାନେ।
ହେଇଗଲା ଜାଗା ମାନେ
ମାନେ ତମେ କଣ ସିମେଣ୍ଟ ବସ୍ତା ନା ବାଲି ବସ୍ତା ନା ଚାଉଳ ବସ୍ତା ଖାଞ୍ଚି ଜାଗା ହେଇଯିବ।
ଧାନ ବସ୍ତାଟା, ଧାନ ବସ୍ତା ଟିକେ ଖାଞ୍ଚି ହେଇଗଲେ ଜାଗା ହେଇଗଲା ବୋଲେ ଆଉ ଥରେ ରହିଲା, ଏତିକି ରହିଯିବ ଆରାମରେ। କଣ୍ଟା ନାଇଁ ବୋଲଛି, ମତେ କଣ୍ଟା ଦେଇଛି ଏଇଟା।
ଏଇଟା ମତେ ବି କଣ୍ଟା ବାହାରିଲା, କଣ୍ଟା ନଥିବ।
ଆଜି ଲଙ୍କା ଖାଇବି ତ ଛାଡ଼ିବି ବୋଲୁଛି ଭାବୁଛି ନାଇଁ।
ଦେଖ।
ଭଲ ଲାଗିଲା। ଚିକେନ ମଟନ ସବୁ ଖାଇଦେଲି ମୁଁ ପୁରା ସାପା ମୋର କମ୍ପ୍ଲିଟ ହେଇଗଲା।
ପନିଶମେଣ୍ଟ ଭାଇ, ପେଟ ପୁଣି ଖାଇବ, ପେଟ ଫଟେଇଲା। ନାଇଁ, ମୋର ଏକା ଭୁଲ ଅଛି ପନିଶମେଣ୍ଟ ଟା। ମୁଁ ଗୋଟେ ଲଙ୍କା କରିଥିଲେ
ଗୋଟେ ମୁଁ କହିଲି, ଗୋଟେ କି ଦିଟା କହିଥିଲି, ପାଞ୍ଚଟା ଆଣିଲା ଯା ପାଞ୍ଚଟା।
କାଳେ ମୁଁ ଜିତିଯିବି ବୋଲିକି ଆଙ୍କୁ ପନିଶମେଣ୍ଟ ପଡିଗଲି, ପାଞ୍ଚଟା କଲି, ଦେଖିଲା ବେଳକୁ ମୋ ଉପରେ ହାବିଗଲା।
ହାବି।
ହେବି।
कैमरामैन, जल्दी फोकस करो, मेरा बीबी लंका खा रही है।
मेरे पति देव देख रहे हैं। ତମେ ତ ହିନ୍ଦୀ କହୁନ, ତମର ଯୋଉ ବ୍ଲଗ ଥିଲା ମୁଁ ଏଡିଟିଂ କରି କରି ମୁଁ ହସି ଗଡ଼ିଗଲି। ହଉ ଛାଡ। ଜୟ ମା ମଙ୍ଗଳା, ଶକ୍ତି ଦେ। ବେଶୀ ଭକ୍ତି କରୁଛୁ ତୁ ତ, ଶକ୍ତି ଦେ, ମୁଁ ପାଞ୍ଚଟା ଲଙ୍କା ଖାଇପାରିବି। 3, 2, 1।
ଷ୍ଟାର୍ଟ। ମାରିଦେବି ସରି, ଷ୍ଟାର୍ଟ ନା ଫାଟ।
3, 2, 1, ଷ୍ଟାର୍ଟ।
ଗାଈ ଘାସ ଖାଇଲା ବେଳେ ଖାଉଥିଲି ମାଇଏ। ଆହା, କିନ୍ତୁ ଖାଉଛି ଲୋ ମା। ସବୁ କୁଟୁ କାଟୁ କରି ଚୁବିବାକୁ ପଡିବ। ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ। ନାଇଁ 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 ନାଇଁ, ହବ ନାଇଁ, ଏମିତି ହବନି, ମୁଁ କହିଦିଅ ଆଣ। ହଁ, ଏଇଟା।
ପାଞ୍ଚଟା ଖାଇଛି, ପାଞ୍ଚଟା ଯାକ।
ପାଞ୍ଚଟା ଟିକେ ଟିକେ ମୁଣ୍ଡଟା।
ନାଇଁ।
ନାଇଁ ନାଇଁ ନାଇଁ।
ମରିଯିବି ମୁଁ।
ନାଇଁ।
ସ୍ୱାମୀ ନା ଶତ୍ରୁ ନା ତମେ?
ନାଇଁ ନାଇଁ, ଲଙ୍କାଟା ଖାଇବା ନା, ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ। ଆଉ ଏମିତି ହେଲା ଆଉ କଣ ହୁଏ? ଆଙ୍ଗୁଥିଲେ ଇଟିଂ ଚ୍ୟାଲେଞ୍ଜ କରିବ, ଚ୍ୟାଲେଞ୍ଜ କରୁଛନ୍ତି, ପାରିପାରୁନାହାନ୍ତି। ପାଖରେ ପାଣି ବାହାରି ପଡିଲା ପୁରା ଭେ ଭେ କରି ପାଣି। ତ ଚିନି ଆଣିଦେବି, ଚିନି ଆଣିଦେବି କି? ହେଁ ନିହାତି ମୁଁ କଥା କିଛି କହିପାରୁନି ବାବୁ, ଚିନି ଧରିକି ଆସୁଛି। କାନ୍ଦି ପକେଇଲା ରେ ଇଏ। ଗୋଟେ ଗୋଟେ ଗୋଟେ। କି ବାଦରେ ତ ସାଙ୍ଗରେ। ତ ସାଙ୍ଗମାନେ, ଆଜିର ଇଟିଂ ଚ୍ୟାଲେଞ୍ଜରେ କାନ୍ଦି ପକେଇଲା ଆମ ସ୍ୱାତି। ଦେଖ, କଣ କାନ୍ଦୁଛ ପିଲା ଲୋକ ପରି? ଆଗରେ ଆଖିରୁ କିନ୍ତୁ ପାଣି ଦେଖ। ନାଇଁ ନାଇଁ, ଆଗରେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା କେମିତି ଥିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଲଙ୍କା ପଛ ପାଞ୍ଚଟା ଖାଇଲେ ତାର ଆଉ ଉପାୟ ଶୂନ୍ୟ, ଖାଲି ଚିନି ଫିନି ଖାଇଦେଲାଣି। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ। ଆଉ ନାଇଁ ତାର ପାୱାର। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।